ତ ଆଜି ଲଭର ବୟ ତା ମାଣ୍ଡୁ ପାଇଁ ଏମିତି ମହଙ୍ଗା ଗିଫ୍ଟ କିଣିଲା ଯେ ମୁଁ ତ ଭାଇ ଦେଖି ଆଶ୍ଚର୍ଯ୍ୟ ହିଁ ହେଇଗଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଦିନ ସାରା ମୋ ମୁଣ୍ଡ ଏତେ ଜୋରେ ବଥଉଥିଲା ଯେ ମୁଁ ଦିନ ସାରା କିଛି ଭିଡିଓ ମଧ୍ୟ ବନେଇନି। ଆଉ ଦିନ ସାରା ଘରେ ଶୋଇଥିଲି। ଆଉ ସନ୍ଧ୍ୟାବେଳେ ଟିକେ ମୁଣ୍ଡଟା ଭଲ ଲାଗୁ ମୁଁ ବାହାରି ପଡିଲି ଟିକେ ବାହାରକୁ ଯିବା ପାଇଁ। ଆଉ ଏପଟେ ବାହାରକୁ ଆସିଲା ପରେ ଲଭର ବୟ କହିଲା କିଛି ତାର କାମ ଲାଗି ଜଗନ୍ନାଥ ପ୍ରସାଦ ଯିବା ପାଇଁ। ଆଉ ଆଜି ଦିନ ସାରା ମୁଁ ବି ଏମିତି ଘରେ ରହି ରହି ବୋରିଂ ହେଇଯାଇଥିଲି, ସେଥିପାଇଁ ମୁଁ ବି ତାକୁ ହଁ ମାରିଦେଲି। ଆଉ ଆମେ ଦି ଜଣ ଗାଡିରେ ବସି ବାହାରି ପଡିଲୁ ଜଗନ୍ନାଥ ପ୍ରସାଦ ଅଭିମୁଖେ। ଆଉ 5 ମିନିଟର ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମ ହୋମ ଟାଉନ ଜଗନ୍ନାଥ ପ୍ରସାଦ। ଆଉ ଆମେ ଆମର କାମ ପୁରା କରିବା ପାଇଁ ପଳେଇ ଆସିଲୁ କଇଠପଲ୍ଲୀ ଥିବା ସାଇ ଜୁଏଲର୍ସକୁ, କାରଣ ଆମର ଲଭର ବୟର ଏଠି ହିଁ କିଛି କାମ ଅଛି। ହେଲେ ଭିତରକୁ ଆସିଲା ପରେ ଜାଣିବାକୁ ପାଇଲେ ଲଭର ବୟର କିଛି କାମ ନାହିଁ, ଆମ ଭିକା ଭାଇର କାମ ଅଛି, ଯୋଉଟା କି ତାଙ୍କ ବ୍ରେସଲେଟର ଗୋଟେ ଲକ୍ ପକେଇବାର ଥିଲା। ଆଉ ଭିକା ଭାଇ ତ ଲାଗିଗଲେ ତାଙ୍କର ଲକ୍ ପାଇବାରେ। ହେଲେ ଆମେ ଲଭର ବୟର ମୋର ଲାଗିଗଲୁ ଏଠି ନୂଆ ନୂଆ ବ୍ରେସଲେଟ ଦେଖିବା ପାଇଁ। ହେଲେ ଏଇ ଛୋଟିଆ ଛୋଟିଆ ବ୍ରେସଲେଟ ଏତେ ମହଙ୍ଗା ଥିବ ବୋଲି ଭାଇ ମୁଁ ଜମାରୁ ଭାବି ବି ନଥିଲି। ଆଉ 10ରୁ 15 ମିନିଟ ପରେ ଆମର ଭିକାଇର ଲକ୍ ମଧ୍ୟ ପଡିଗଲା। ସେଠି ଆମର ଅନ୍ୟାନ୍ୟ କାମ ସରୁ ସରୁ ଅନ୍ଧାର ମଧ୍ୟ ହେଇଗଲାଣି। ସେଥିପାଇଁ ଆମେ ଆଉ ଡେରି ନ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଗାଁକୁ ଆସିବା ପରେ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ଆଜିର ଭିଡିଓକୁ ଆଉ କିଛି ଲମ୍ବା କରିବାନି। ଆଜିର ଭିଡିଓକୁ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।